କଟକରେ ଦାଦନ ଭାବେ ଶ୍ରମିକ କାର୍ଯ୍ୟ କରୁଥିବା 28 ବର୍ଷୀୟ ଯୁବକ ଶ୍ରୀକାନ୍ତ ସ୍ୱାଇଁ ଗତ 16 ଜାନୁଆରୀରୁ ନିଖୋଜ ଥିବା ଅଭିଯୋଗ କଟକ ଥାନାରେ ହୋଇଥିଲା। ବହୁତ ଖୋଜାଖୋଜି ପରେ ତାଙ୍କୁ ଅଜାଘର ଗ୍ରାମ ଗୌଡ଼ିଆ ବରଦାରେ ବାଦୁଆ ତୋଟାର ଏକ ଗଛରେ ଝୁଲୁଥିବା ଅବସ୍ଥାରେ ଦେଖିବାକୁ ମିଳିଥିଲା। ଗ୍ରାମବାସୀ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ୟୁଡି କେସ୍ ରୁଜୁ କରି ଶବକୁ ଜବତ କରି ବ୍ୟବଚ୍ଛେଦ ଲାଗି ପଠାଇଥିଲେ। ଖବରରୁ ପ୍ରକାଶ ଯେ ମୃତ ଯୁବକ ଶ୍ରୀକାନ୍ତ ହେଉଛନ୍ତି ବେଲଗୁଣ୍ଠା ଥାନା ଅନ୍ତର୍ଗତ ଇନ୍ଦ୍ରଗଡ଼ ଗ୍ରାମର କୃଷ୍ଣଚନ୍ଦ୍ର ସ୍ୱାଇଁଙ୍କ ପୁତ୍ର। ଦୀର୍ଘଦିନ ଧରି ଅଜାଘର ଗ୍ରାମରେ ସେ ରହି ଆସୁଥିଲେ। କିଡନୀ ଜନିତ ରୋଗର ଶିକାର ହୋଇଥିବା ମଧ୍ୟ ଜଣାପଡ଼ିଛି।
ଆମ ଦାଦାଙ୍କ ପୁଅ ଯିଏକି ସୁଇସାଇଡ଼୍ କରିଦେଇଛନ୍ତି, ଜଣାପଡ଼ୁଛି ସୁଇସାଇଡ଼୍ କରିଛନ୍ତି ବୋଲି। ସେ ଗତ 16 ତାରିଖରୁ ନିଖୋଜ ଥିଲେ। ତାଙ୍କୁ ଆମେ ଖୋଜାଖୋଜି କରିଥିଲୁ। ତ ଆଜି ଦେଖିଲା ଆସିକି ତାଙ୍କ ଗାଁ ଲୋକ ଦେଖିଲେ ଯେ ଏଇଠି କିଏ ଗୋଟେ ଶବଟେ ଗଳିତ ଶବଟେ ଅଛି।
ତା ଦେହ ଖରାପ ଥିଲା?
ତା ଦେହ ବହୁତ ଖରାପ ଥିଲା, ସିରିୟସ୍ ଥିଲା। ତ ଆମେ ଏତିକି ଅନୁସନ୍ଧାନ କରୁଛୁ, ସେ ନିଜେ ଆସି ସୁଇସାଇଡ଼୍ କରିଛି ବୋଲି।
ତେବେ କାହିଁକି ତାଙ୍କର ଏପରି ମୃତ୍ୟୁ ଘଟିଲା, ତାହା ଏବେ ସନ୍ଦେହ ଘେରରେ। ବୁଗୁଡ଼ାରୁ ପ୍ରତିଭା ସ୍ୱାଇଁଙ୍କ ରିପୋର୍ଟ, ଏନ୍ଟିଭି।